ପାଳଙ୍ଗ ଶାଗ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ତା ସହିତ ଶୀତଦିନେ ଏହା ପ୍ରଚୁର ପରିମାଣରେ ମାର୍କେଟରେ ମିଳିଥାଏ। ଏହା ପାଳଙ୍ଗ ସାଗକୁ ନେଇ ଏମିତି ଏକ ରେସିପି ବନେଇବା ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ କୋଫ୍ତା। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟ ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ, ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା। ଏପରି ପାଳଙ୍ଗ ଶାଗ ବିଡ଼ାରେ ମିଳେ, ଖୋଲାରେ ମଧ୍ୟ ଏପରି ମିଳେ। ଦେଖନ୍ତୁ, ଏପରି ଶାଗ ହେଇଛି। ଆର କିଛି ପାଚିଲା ପତ୍ର ଆଉ ଘାସ ହେରିକା ଥିବ, ତାକୁ ସବୁ ବାହାର କରିଦେବା। ଭଲସେ ଧୋଇକରି ଆକୁ ଏପରି କାଟିଦେବା। ଦେଖନ୍ତୁ, ଏପରି ସବୁ ଯାକ ମୁଁ କାଟି ସାରିଛି। ଏବେ ଗୋଟେ କଂସାରେ ସବୁ ଯାକ ରଖିବା। ସେ ଶାଗ ଯେଉଁ କାଟିକି ରଖିଥିଲେ, ସେଟା ରଖିବା। ସେଥିରେ ଆମେ ଲୁଣ ପକାଇବା, ଯେତିକି ଦେବା ତା ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଘୋଡ଼େଇକିରି ଛାଡ଼ିଦେବା 10-15 ମିନିଟ୍। କରେଇରେ ଆମେ ତେଲ ଗୋଟେ ଚାମଚ ପକାଇବା। ସେଥିରେ ଆମେ ଜିରା ପକାଇବା, ଅଦା ରସୁଣ ପକାଇବେ, ମୋର ମନେ ନାହିଁ ଅଦା ରସୁଣ ପକାଇବା ପାଇଁ। ଏପରି ପିଆଜ ପକାଇ ଦେଉଛି। ଅଦା ରସୁଣ ମଧ୍ୟ ଏଥିରେ ହିଁ ପକାଇ ମିକ୍ସ କରିଦେବେ, ଭାଜିବେ ଆକୁ ମଧ୍ୟ। ସେଥିରେ ଆମେ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ପକାଇଦେବା। ଆମର ପିଆଜ ମଧ୍ୟ ଭାଜି ହେଇଗଲାଣି, ଟିକେ ଟମାଟୋ ପକାଇଦେବା। ଟମାଟୋକୁ ମଧ୍ୟ ଏପରି ଭାଜିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇଦେଲେ ଆମର ଟମାଟୋ ନରମ ହେଇଯିବ ଜଲ୍ଦି। ଆକୁ ମିକ୍ସ କରି ଘୋଡ଼େଇକିରି ଛାଡ଼ିଦେବା 2 ମିନିଟ୍, 2-3 ମିନିଟ୍ ଘୋଡ଼େଇକି ଛାଡ଼ି। ଦେଖନ୍ତୁ, ଆକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ବାହାର କରିବା। ବାହାର କରି ପୁଣି ଥରେ ଆକୁ ମିକ୍ସ କରି ଦେଖନ୍ତୁ, ଇଏ ଆମର ମଧ୍ୟ ହେଇଗଲାଣି। ଏବେ ଆକୁ ଥଣ୍ଡା ହେବା ପାଇଁ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଦେଖନ୍ତୁ, ଏପରି ବାହାର କରିଦେଇଛି। ଆମେ ଯେଉଁ କଂସାରେ ଶାଗ ଲୁଣ ପକାଇ ରଖିଥିଲେ, ଆକୁ ଭଲସେ ମିକ୍ସ କରିବା। ସେଥିରେ ଆମର ବହୁତ ପାଣି ଅଂଶ ବାହାରିବ। ଆକୁ ଏପରି ଭଲସେ ମିକ୍ସ କରି ତାକୁ ଚୁପୁଡ଼ିକିରି ପାଣି ଅଂଶକୁ ବାହାର କରିଦେବା, ନହେଲେ ବେସନ ବହୁତ ଲାଗିବ। ଆମେ ଏଥିରେ ବେସନ ପକାଇବି ଗୁଳା କରିବା ତ। ଦେଖନ୍ତୁ, ଏହିପରି ବାହାର କରିଦେବା ପାଣିକୁ। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଅଳ୍ପ ହିଁ ଲୁଣ ପକାଇବା, କାହିଁକିନା ଶାଗରେ ଆମେ ଅଲରେଡ଼ି ପକାଇ ଦେଇଛନ୍ତି। ଅଳ୍ପ ହିଁ ଲୁଣ ପକାଇବା, ବେସନ ପକାଇବା ନା, ସେଥିପାଇଁ ଲୁଣ ଟିକେ ପକାଇବା। ସେଥିରେ ଆମେ ଗରମ ମସଲା ପକାଇବା। ସେଥିରେ ଆମେ ବେସନ 1.5 ଚାମଚ ପକାଇବା। ଏପରି ଦେଖନ୍ତୁ, ଏପରି ବଡ଼ ଚାମଚରେ ବେସନ 1.5 ଚାମଚ ପକାଇବା। ଆକୁ ଭଲସେ ମିକ୍ସ କରିଦେବା। ବେଶୀ ବେସନ ପକାଇଲେ ମଧ୍ୟ ବେସନ ବେସନ ଲାଗିବ ଆଉ ପାଳଙ୍ଗ ଶାଗ ପରି ଲାଗିବନି। ଅଳ୍ପ ହିଁ ବେସନ ପକାଇ କରିବେ। ଏପରି ୟାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ଏବେ ବାଇଣ୍ଡିଙ୍ଗ ହେଉନି। ସେଥିରେ ଆମେ ଆଉ ଟିକେ ବେସନ ପକାଇବା। ଦେଖନ୍ତୁ, ଏହିପରି ହୋଇଛି। ଆହୁରି ଗୋଟେ ଚାମଚ, ବଡ଼ ଚାମଚରେ ହିଁ ଆଉ ଗୋଟେ ଚାମଚ ପକାଇବା ବେସନ। ଏପରି ବେସନ ପକାଇ ଆକୁ ଭଲସେ ଆଉ ଥରେ ମିକ୍ସ କରିଦେବା। ଏପରି ମିକ୍ସ କରିବା। ଇଏ ଆମର ଗୋଲ ଆସୁଛି ନା ନାହିଁ ତାକୁ ଦେଖିବା, ତାପରେ ନହେଲେ ଆଉ ଥରେ ପକାଇବା। ଏବେ ମୋର ଏତିକିରେ ହିଁ ହେଇଯାଉଛି, ଗୋଲ ପଳେଇ ଆସୁଛି। ଦେଖନ୍ତୁ, ଏହିପରି ହେଇଛି। ଭଲସେ ଆକୁ ମିକ୍ସ କରିବା। ପ୍ରଥମେ ଭଲସେ ମିକ୍ସ କରି ଆମେ ଗୋଲ କରିବା। ଆମର ଗୋଲ ହେଉଛି ନା ନାହିଁ ପ୍ରଥମେ ଦେଖିଦେଉଛି। ଦେଖନ୍ତୁ, ଏହିପରି ଦେଖୁଛି, ଇଏ ଆମର ଗୋଲ ହେଇଯାଉଛି। ଭଲସେ ବି ହେଇଗଲା ପରେ ଆକୁ ହାତ ଧୋଇକିରି ଆକୁ ସାଇଡ଼୍ କରି ରଖିଦେବା। କରେଇ ବସେଇବା, ତେଲ ପକାଇବା, ଆମେ ଛାଣିବା। ଆପଣମାନେ ସିଝେଇକିରି ମଧ୍ୟ ଏପରି କରିପାରିବେ। ମୁଁ ଏପରି ଛାଣୁଛି। ତେଲ ଦେଇଛି। ତେଲ ମଧ୍ୟ ଆମର ଏବେ ଗରମ ହେଇଗଲାଣି। ସେ ଆମେ ଗୋଲ ଗୋଲ କରି ରଖିଥିଲେ ଏପରି ସବଜା ପକାଇବା। ବେଶୀ ଗରମ କରିବା ନାହିଁ। ବେଶୀ ଗରମ କଲେ ମଧ୍ୟ ଇଏ ଭିତରଟା ସିଝିବନି, ବାହାରେ ହିଁ ସିଝିଯିବ, କଲର୍ ପଳେଇ ଆସିବ। ନର୍ମାଲରେ ହିଁ କରିବା। ଦେଖନ୍ତୁ, ବେଶୀ ଗରମ ତେଲ କରିବା ନାହିଁ। ତାକୁ ଏପରି ସବଜା ପକାଇବା। ଯେତିକି ରହିବ ସେତିକି ପକାଇବା ଗୋଲ କରିକିରି। ଆକୁ ଏପରି ମୋର ହେଇଗଲାଣି, ପକାଇ ସାରିଲିଣି। ଏବେ ଟିକେ ସିଝିବାକୁ ଛାଡ଼ିଦେବା। ଯେତିକି ପଡ଼ିବ ସେ ଅନୁସାରେ ପକାଇବେ। ଦେଖନ୍ତୁ, ଏପରି ମୁଁ ଏତିକି ପକାଇଛି। ଆକୁ ଟିକେ ଅଳ୍ପ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହୋଇଗଲାଣି। ଗୋଟେ ସାଇଡ଼୍ ଏବେ ହୋଇଗଲାଣି, ଆକୁ ଓଲଟେଇ ଦେବା। ଏପରି ଧୀରେ ଧୀରେ ସବୁ ଯାକ ଓଲଟେଇବା। ଦେଖନ୍ତୁ, ଏପରି କରୁଛି, ଏପରି ଓଲଟେଇ ଦେବା। ସବୁ ଯାକ ଏପରି ଗୋଟେ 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 କରି ଓଲଟେଇବା। ଭଲସେ ସିଝିଲେ ହିଁ ଭଲ ଲାଗିବ। ଏପରି ଆମର ଏପରି ଓଲଟେଇ ସାରିଲେଣି। ଦୁଇ ସାଇଡ଼୍ ଆମ ସିଝିବାକୁ ଛାଡ଼ିଦେବା। ଆମେ ଆଉ ଗୋଟେ ସାଇଡ଼୍ରେ ରସୁଣ, ଅଦା, ଟମାଟୋ, ପିଆଜ ତ ସବୁ ମସଲା ପେଷ୍ଟ କରିଦେବା। ଇଏ ଆମର ଗୋଟେ ସାଇଡ଼୍, ଦୁଇ ସାଇଡ଼୍ ହେଇଗଲାଣି, ଆକୁ ବାହାର କରିଦେବା। ଆମେ ଆଉ ଗୋଟେ ବେଚ୍ ପକାଇବା। ଏହା ଆମର ହେଇଗଲା। ଆକୁ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଆକୁ ଆଉ ଗୋଟେ ବେଚ୍ ପକାଇବା। ଦେଖନ୍ତୁ, ଏପରି ସବୁ ଯାକ ପକାଇବା। ଯେତିକି ରହିବ ସେତିକି ପକାଇବା ଏପରି। ଏପରି ଆମର ପକାଇ ସାରିଲେଣି। ଦେଖନ୍ତୁ, ଆମର ସେତିକି ଭିତରେ ଆମର ମସଲା ମଧ୍ୟ ଏବେ ରେଡ଼ି ହେଇଗଲା। ଏବେ ଆମର ସେ ମଧ୍ୟ ହେଇଗଲାଣି ଗୋଟେ ସାଇଡ଼୍, ତାକୁ ମଧ୍ୟ ଏବେ ଓଲଟାଇ ଦେବା। ଆମର ଏବେ ଦୁଇ ସାଇଡ଼୍ ଆଗ ହୋଇଗଲାଣି, ଆକୁ ବାହାର କରିଦେବା। ଦେଖନ୍ତୁ, ଏପରି ହେଇଛି ଆମର। ଦୁଇଟା ବାହାର କରିଦେବା। ଆଉ ସବୁ ବାହାର କରିଦେଇ ଆମେ ଆଉ ଗୋଟେ କରେଇ ବସେଇବା। କରେଇରେ ଗୋଟେ ଚାମଚ ତେଲ ପକାଇବା। ଏପରି ଜିରା ପକାଇବା। ସେଥିରେ ଆମେ ପିଆଜ ପକାଇବା। ବିରି ଜାଇ ହେରା ମଧ୍ୟ ପକାଇ ପାରିବେ। ପିଆଜ ପକାଇବା। ପିଆଜକୁ ମଧ୍ୟ ଭଲସେ ମିକ୍ସ କରିଦେବା। ପିଆଜ ଆମର ଏବେ ଭାଜି ହେଇଗଲାଣି। ସେଥିରେ ଆମେ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ଏଥିରେ ପକାଇଦେବା। ଆକୁ ମିକ୍ସ କରିବା। ଏପରି ଭଲସେ ମିକ୍ସ କରିବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା। ସେଥିରେ ଆମେ ଆକୁ ମିକ୍ସ କରିଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ମିକ୍ସ କରିଦେବା। ଏପରି ମିକ୍ସ କରିବା। ଭଲସେ ମିକ୍ସ କରିଦେଲା ପରେ ଆକୁ ଦେଖନ୍ତୁ, ଏପରି ମଝି ମଝିରେ ମିକ୍ସ କରୁଥିବେ, ନହେଲେ ଚକରି ମଧ୍ୟ ଲାଗିଯିବ। ମସଲାଟା ଟିକେ ଭାଜି ହେଲେ ତା ଟେଷ୍ଟ ମଧ୍ୟ ବହୁତ ଆସିବ ଭଲ। ସେଥିରେ ଆମେ ପାଣି ଦେଇଦେବା। ସବୁ ମସଲା ପାଣିକୁ ଆକୁ ଦେଇଦେବା ଏଥିରେ। ଆପଣ ଯଦି ବେଶୀ ଜୁସ୍ ଖାଇବାକୁ ଇଚ୍ଛା, ବେଶୀ ପାଣି ଦେଇପାରିବେ। ଯଦି କମ୍ ଜୁସ୍ ଖାଇବାକୁ ଇଚ୍ଛା, କମ୍ ହିଁ ଦେବେ ଏଥିରେ ପାଣି। ଦେଖନ୍ତୁ, ଏପରି ମିକ୍ସ କରିବା। ଆଉ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଇଏ ଫୁଟିଗଲାଣି, ସେଥିରେ ଆମେ ପକାଇଦେବା। ଆଉ ପକାଇଦେଇ ମିକ୍ସ କରିବା। ମିକ୍ସ କରି ଆକୁ ଫୁଟିବାକୁ 2-3 ମିନିଟ୍ ଛାଡ଼ିଦେବା। ବେଶୀ ବି ଛାଡ଼ିବାନି, କାହିଁକିନା ସଙ୍ଗେ ସାଙ୍ଗେ ଖାଇଲେ ହିଁ ଆଉ ଟେଷ୍ଟ ଲାଗିବ। ଆକୁ ଏପରି ମିକ୍ସ କରିବା। ସେଥିରେ ଆମେ ଗରମ ମସଲା ଟିକେ ପକାଇଦେବା, କସ୍ତୁରୀ ମେଥି ପକାଇଦେବା। ଆକୁ ମିକ୍ସ କରିଦେବା। ଆଉ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ହିଁ ଫୁଟେଇବା। ଏବେ ଆମର ରେଡ଼ି ହେଇଗଲା। ଏ ଚାଲନ୍ତୁ ବଲ୍କୁ କାଢ଼ିବା। ଦେଖନ୍ତୁ, ଏହିପରି ପତଳା ଅଛି। ଇଏ ଥଣ୍ଡା ହେଇଗଲେ ଇଏ ବହୁତ ମୋଟା ହେଇଯିବ ମଧ୍ୟ। ବେଶୀ ପତଳା ନାହିଁ, ବେଶ ସମାନ ଅଛି। ଇଏ ରହିଗଲେ ମୋଟା ଆସିଯିବ, କାହିଁକିନା ସେଥିରେ ଯେଉଁ ପତ୍ର ଆମେ ଯେଉଁ କୋପ୍ତାଟା କରୁଛନ୍ତି, ସେ କୋପ୍ତାରେ ଛିକିଦେବ। ଏପରି ଆମେ ସଜେଇଦେବା। ଚାଲନ୍ତୁ, ପିଆଜରେ ଏପରି ସଜେଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ ଏବଂ ଖାଇବା ପାଇଁ ସୁଆଦିଆ ଲାଗିଥାଏ। ନ ଖାଇବା ଲୋକ ମଧ୍ୟ ଏପରି କଲେ ଆଙ୍ଗୁଳି ଚାଟିକି ଖାଇବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।